ପିଲାମାନେ, ତୁମମାନଙ୍କୁ ମାତ୍ରା ଶିକ୍ଷାର ଏହି ଦ୍ୱିତୀୟ ଭିଡ଼ିଓକୁ ସ୍ୱାଗତ। ମାତ୍ରାର ଅନ୍ୟ ନାମ କାର। ଓଡ଼ିଆରେ ମାତ୍ରା ରୂପ ଆ ସ୍ୱରବର୍ଣ୍ଣରୁ ଆରମ୍ଭ ହୁଏ। ଆମେ ଦ୍ୱିତୀୟ ସ୍ୱରବର୍ଣ୍ଣର ମାତ୍ରା ରୂପ ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ି ସାରିଛେ। ବର୍ତ୍ତମାନ ତୃତୀୟ ସ୍ୱରବର୍ଣ୍ଣ ଯାହାକି ହ୍ରସ୍ୱଇ, ତାହାରି ମାତ୍ରା ରୂପ ପାଠ କରିବା। ତେବେ ତୃତୀୟ ସ୍ୱରବର୍ଣ୍ଣଟି କିଏ ନା ହ୍ରସ୍ୱଇ। ଏଇ ବର୍ଣ୍ଣଟି ଏବଂ ଏହାର ମାତ୍ରା ରୂପ କିପରି? ଏହି ପ୍ରକାର, ତାକୁ ହ୍ରସ୍ୱଇକାର ବୋଲି ପଢ଼ନ୍ତି। ତେବେ ଏହା କେବଳ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହୋଇପାରେ, ଯେପରି କ ହଲନ୍ତ ଯୁକ୍ତ ହ୍ରସ୍ୱଇ ସମାନ କ ହ୍ରସ୍ୱଇକାର କି। ଓକେ, ଏଇଭଳି ଭାବରେ ବିଭିନ୍ନ ବ୍ୟଞ୍ଜନ ସହିତ ହ୍ରସ୍ୱଇକାର ଯୁକ୍ତ ହୋଇପାରେ। ବର୍ତ୍ତମାନ ସଂକ୍ଷେପରେ ପଢ଼ିବା। ଖ ହ୍ରସ୍ୱଇକାର ଖି। ଏଇ ଖ ହ୍ରସ୍ୱଇକାରକୁ ଦୁଇ ପ୍ରକାର ଲେଖାଯାଇପାରେ, ଏ ପ୍ରକାର ମଧ୍ୟ ଲେଖାଯାଇପାରେ। ଗ ହ୍ରସ୍ୱଇକାର ଗି, ଘ ହ୍ରସ୍ୱଇକାର ଘି, ଚ ହ୍ରସ୍ୱଇକାର ଚି, ଛ ହ୍ରସ୍ୱଇକାର ଛି, ବର୍ଗୀୟ ହ୍ରସ୍ୱଇକାର ଜି, ଝ ହ୍ରସ୍ୱଇକାର ଝି। ଓକେ, ଟ ହ୍ରସ୍ୱଇକାର ଟି, ଠ ହ୍ରସ୍ୱଇକାର ଠି, ଡ ହ୍ରସ୍ୱଇକାର ଡି, ଢ ହ୍ରସ୍ୱଇକାର ଢି, ଣ ହ୍ରସ୍ୱଇକାର ଣି, ତ ହ୍ରସ୍ୱଇକାର ତି, ଥ ହ୍ରସ୍ୱଇକାର ଥି। ଏହା ଦୁଇ ପ୍ରକାର ଲେଖାଯାଇଥିବାର ଦେଖିବାକୁ ମିଳେ। ଏ ପ୍ରକାର ମଧ୍ୟ ଲେଖାଯାଇପାରେ। ଦ ହ୍ରସ୍ୱଇକାର ଦି, ଧ ହ୍ରସ୍ୱଇକାର ଧି, ଏହା ମଧ୍ୟ ଦୁଇ ପ୍ରକାର ଲେଖାଯାଇପାରେ। ଏପରି ମଧ୍ୟ ଧ ହ୍ରସ୍ୱଇକାର ଧି ଲେଖାଯାଏ। ନ ହ୍ରସ୍ୱଇକାର ନି, ପ ହ୍ରସ୍ୱଇକାର ପି, ଫ ହ୍ରସ୍ୱଇକାର ଫି, ବ ହ୍ରସ୍ୱଇକାର ବି, ଭ ହ୍ରସ୍ୱଇକାର ଭି, ମ ହ୍ରସ୍ୱଇକାର ମି, ଅନ୍ତ୍ୟସ୍ଥ ଜ ହ୍ରସ୍ୱଇକାର ଜି, ର ହ୍ରସ୍ୱଇକାର ରି, ଳ ହ୍ରସ୍ୱଇକାର ଳି, ୱ ହ୍ରସ୍ୱଇକାର ଉଇ, ତାଲବ୍ୟସ ହ୍ରସ୍ୱଇକାର ସି, ମୂର୍ଦ୍ଧନ୍ୟ ସ ହ୍ରସ୍ୱଇକାର ସି, ଦନ୍ତ୍ୟ ସ ହ୍ରସ୍ୱଇକାର ସି, ହ ହ୍ରସ୍ୱଇକାର ହି, କ୍ଷ ହ୍ରସ୍ୱଇକାର ଖି, ୟ ହ୍ରସ୍ୱଇକାର ଇ, ଲ ହ୍ରସ୍ୱଇକାର ଲି। ବର୍ତ୍ତମାନ ଆମେ ହ୍ରସ୍ୱଇକାରର କିଛି ଶବ୍ଦ ଶିକ୍ଷା କରିବା, ଯେପରି ଚକି। ଚକି, ଚ, ତାପର ଧ୍ୱନିଟି ଆସୁଛି କି। କି କିପରି ହେବ? କ ହ୍ରସ୍ୱଇକାର କି, ଚକି। ଛକି, ଛ କ ହ୍ରସ୍ୱଇକାର କି, ଛକି। ଛବି, ଛ।
ବ ହ୍ରସ୍ୱଇକାର ବି, ଛବି। ରବି, ର ବ ହ୍ରସ୍ୱଇକାର ବି, ରବି। ଶନି, ତାଲବ୍ୟ ସ ନ ହ୍ରସ୍ୱଇକାର ନି, ଶନି। ଏଇଭଳି ଭାବରେ ତୁମେମାନେ ଶବ୍ଦ ଲେଖିବା ଏବଂ ଶବ୍ଦକୁ କିପରି ପାଠ କରିବ ସେ ସମ୍ପର୍କରେ ବର୍ତ୍ତମାନ ଜାଣିବା। ଏଠାରେ ତିନୋଟି ଶବ୍ଦ ଲେଖାଯାଇଛି। ବହିରେ ଏହିପରି ଲେଖାଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼ିବାର ବିଧାନ। ଛ ବ ହ୍ରସ୍ୱଇକାର ବି, ଛବି। ର ବ ହ୍ରସ୍ୱଇକାର ବି, ରବି। ତାଲବ୍ୟ ସ ନ ହ୍ରସ୍ୱଇକାର ନି, ଶନି। ଓକେ, ଏଇଭଳି ଭାବରେ ତୁମେ ବହି ପଢ଼ିପାରିବ। ତେବେ ଏହି ଭିଡ଼ିଓ ମାଧ୍ୟମରେ ମାତ୍ରା ରୂପର ଦ୍ୱିତୀୟ ପ୍ରକାର ମାତ୍ରା ଏବଂ ସ୍ୱରବର୍ଣ୍ଣର ତୃତୀୟ ବର୍ଣ୍ଣ ହ୍ରସ୍ୱଇର ମାତ୍ରା ହ୍ରସ୍ୱଇକାର ପାଠ ଶେଷ ହେଲା। ଆଶା ତୁମେମାନେ ଭଲ ଭାବରେ ପଢ଼ିପାରିବ। ଧନ୍ୟବାଦ।